ଅଯୋଧ୍ୟା ପ୍ରଜାଙ୍କର କୁଅ ପ୍ରଚାର କୁହ ନିନ୍ଦାକୁ ମୁଁ କେମିତି ତାକୁ ମାନସ ପଥରୁ ନିଭାଇ ଦେବି? ମୁଁ କେମିତି ନିଭାଇ ଦେବି? ତେଣୁ ସତ୍ୟ ଦରବାର ସତ୍ୟ କରିଅଛି ମୁଁ। କାଳିନୀ ସେ ଜାନକୀକୁ କହିବି ନାଇଁ ରେ ଲକ୍ଷ୍ମଣ, ସେ କିଛି କଥା ନୁହେଁ, ସେ କିଛି କଥା ନୁହେଁ।
ଆପଣଙ୍କର କଣ ହୋଇଛି ଭାଇ? ବିସ୍ଫୋରଣ ବଦନ ତଳେ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀ ମୁଣ୍ଡରୁ ଗଣ୍ଡାଳ କରି ବିଛାଡ଼ିବି ସାଗର ମଧ୍ୟକୁ।
ସେ କିଛି ନୁହେଁ ରେ, ସେ କିଛି ନୁହେଁ।
ଭାଇ। ତନୁଜଙ୍କ ଦର୍ପ ହରି ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଘଟିଛି ପ୍ରଜଙ୍କର କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ମତେ କୁହନ୍ତୁ ଭାଇ, କିଏ ଆପଣଙ୍କୁ ଅବମାନନା କରି ଅପମାନିତ କରିଛି? କୁହନ୍ତୁ ମତେ ବୁଝାଇ ଭାଇ।
ଶୁଣିବୁ ଲକ୍ଷ୍ମଣ?
ଭାଇ।
ତେବେ ଶୁଣରେ ଭାଇ।
ଭାଇ।
ଶୁଣ, ତେବେ ଭଲ କର୍ଣ୍ଣ ଦେଇ।
କୁହନ୍ତୁ ମତେ ଭାଇ।
ଆରେ ସାନୁ, କାଲି ରାତ୍ରେ ପ୍ରଭୁ ଅଯୋଧ୍ୟାପୁର, ଆରେ ସାନୁ।
ସାମାନ୍ୟ ରଜକି ରଜକ ହୋଇ ପବିତ୍ର ମାତାଙ୍କ ନାମରେ ଏପରି କଳଙ୍କର ଦାଗ ଲଗାଇ ପାରିଲେ?
ରଜକ କହିଲା ସେହି ରାମ ପରି ମୂର୍ଖ ନାହିଁ। ସତୀରେ ସୂର୍ଯ୍ୟ ପଞ୍ଚରେ। ମନ୍ଥରି କହିବା କଥା ବେଦନ।
ପୁତ୍ର ହୋଇ କିପରି ଛାଡ଼ିବି ମାତାକୁ ଅରଣ୍ୟ ମଧ୍ୟରେ? ଏପରି ଆଦେଶ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ରାଜା ତ ମୁଁ, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବୁ କି ନା? କହରେ ଲକ୍ଷ୍ମଣ।
ମାନୁଛି ଭାଇ, ଆପଣ ହେଉଛନ୍ତି ରାଜା, ରାଜାଙ୍କ ଆଦେଶ ପାଳନ କରିବା ଏ ପ୍ରଜାମାନଙ୍କର କାମ୍ୟ। ଆପଣ କୁହନ୍ତୁ ଭାଇ, ପୁତ୍ର କଣ ଛାଡ଼ିପାରିବ ମାତାକୁ ଅରଣ୍ୟ ମଧ୍ୟରେ? ଏହା କଣ ଆପଣଙ୍କ ରାଜ୍ୟର ବିଚାର?
କଣ କରିବି ଲକ୍ଷ୍ମଣ? ସତ୍ୟ ସତ ହିଁ ରାଜା ରାମଚନ୍ଦ୍ର, ସତ୍ୟ ସତ୍ୟ ଦୟାବାର ସତ୍ୟ କରିଅଛି ମୁଁ। କାଲି ପ୍ରତ୍ୟେକ ଜାନକୀକୁ କରିବି ବର୍ଜନ। କହ ଲକ୍ଷ୍ମଣ, ମୋର ଆଦେଶ ମାନିବୁ କି ନା?
ନା ଭାଇ, ନା।
ତେବେ ଠିକ ଅଛି ରେ ଲକ୍ଷ୍ମଣ, ତେବେ ଠିକ ଅଛି। ତୁ ଯଦି ମୋର ଆଦେଶ ନ ମୁଁ ନିଜେ ଯାଇ ଜାନକୀକୁ, ମୁଁ ନିଜେ ଯାଇ ଜାନକୀକୁ ଛାଡ଼ି ଆସିବି ଅରଣ୍ୟ ମଧ୍ୟକୁ। ଅରଣ୍ୟ ମଧ୍ୟକୁ।